ରାୟଗଡା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ କଳାହାଣ୍ଡି-ରାୟଗଡା ସୀମାରେ ଥିବା କାର୍କାମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରିଛି ରାୟଗଡା ପୋଲିସ। ଖବର ପାଇ ଏସଓଜି ଏବଂ ଡିଭିଏଫ୍ ଟିମ୍ ଚଢାଉ କରିଥିବା ବେଳେ ସେଠାରେ ଥିବା ମାଓବାଦୀ ଖସିଯିବାରେ ସଫଳ ହୋଇଥିଲେ। ସେଠାରୁ ପୋଲିସ ଏକ ଟିଫିନ୍ ବୋମା ସହ ମାଓ ସାମଗ୍ରୀ, ମାଓ ପୋଷାକ, ପଲିଥିନ ଆଦି ଜବତ କରିଛି। ପରେ ଘଟଣାସ୍ଥଳରୁ ମିଳିଥିବା ଟିଫିନ୍ ବୋମାକୁ ନିଷ୍କ୍ରିୟ କରିଛି। ଉକ୍ତ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଗତ କିଛି ଦିନ ହେବ ଚାଲିଥିବା ବେଳେ ଚଢ଼ାଉ ବେଳେ 10ରୁ ଅଧିକ ମାଓବାଦୀ ସେଠାରେ ଥିବା ପୋଲିସ ସନ୍ଦେହ କରୁଛି। ତେବେ ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଲା ଥାନା ଏରିଆରେ ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ପୋଲିସ ତରଫରୁ। ଗୋଟେ ସ୍ପଟକୁ ପହଞ୍ଚିଲେ ଆମର ଲୋକ, ପୋଲିସ ଲୋକ। ସେଠି ଗୋଟେ ମାଓବାଦୀର କ୍ୟାମ୍ପ ଥିଲା ଆଉ କ୍ୟାମ୍ପ ସେ ପୋଲିସ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ପଳେଇଲେ, ସେ ସ୍ପଟ୍ ଛାଡ଼ିକି ଏସ୍କେପ୍ ହେଇଗଲେ। ତଦନ୍ତ ଏବେ ଆମ ଚାଲିଛି, ଯେଉଁମାନେ ଥିଲେ ହେଇଥିବେ ସେ ଆମର ଏନକ୍ୱାରି ଚାଲିଛି।